ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବୃଦ୍ଧ ପିତାମାତା ରୋଜଗାରିଆ ପୁଅକୁ ଚାହିଁ ବସିଥାନ୍ତି, ପୁଅ ରୋଜଗାର କରିଦେଲେ ସଂସାର ଚଳିବ। ମାତ୍ର ପୁଅ ସଂସାର ଚଳାଇବା ପରିବର୍ତ୍ତେ ସେ ପରିବାର ପାଇଁ ବୋଝ ପାଲଟିଛି। ଏମିତି ଏକ ଘଟଣା ଘଟିଛି ରଟିଣା ପଞ୍ଚାୟତ ବଡ଼ସାହି ଅମ୍ବହତା ଗ୍ରାମରେ। ହରିହର ଦେହୁରୀ ଓ ମାତା ପୁଷ୍ଟି ଦେହୁରୀଙ୍କ ଏକମାତ୍ର ପୁତ୍ର ମାନସ, ବୟସ 36 ବର୍ଷ। ମାନସର 20 ବର୍ଷ ବୟସ ପର୍ଯ୍ୟନ୍ତ ଠିକଠାକ ଚାଲିଥିଲା। 20 ବର୍ଷ ପରେ ମାନସର ମାନସିକ ବିକୃତି ଧୀରେ ଧୀରେ ହେବାରେ ଲାଗିଲା। ପରିବାର ଲୋକ ଡାକ୍ତରଙ୍କ ସହିତ ପରାମର୍ଶ କରି ମେଡିସିନ ଦେବାରୁ ଭଲ ଆଡ଼କୁ ଗତି କଲା। ପରେ ମାନସର ବିବାହ କରିଦିଆଗଲା। ବିବାହ 6 ମାସ ପରେ ପୁଣି ମାନସର ମାନସିକ ବିକୃତି ଆରମ୍ଭ ହେଲା। ଏହା ଦେଖି ପତ୍ନୀ ତାଙ୍କୁ ଛାଡି ପଳାଇଗଲା। ଧୀରେ ଧୀରେ ମାନସିକ ସ୍ଥିତି ଖରାପ ହେବାରେ ଲାଗିଲା। ପରିବାର ଲୋକ ଅର୍ଥ ଅଭାବ ସତ୍ତ୍ୱେ ତାକୁ ଭଦ୍ରକ ମେଡିକାଲ ନେଇ ଚିକିତ୍ସା କରାଇଲେ। ମେଡିସିନ ଖାଇବା ପରେ ସୁସ୍ଥ ହେବାକୁ ଲାଗିଲା। ଅର୍ଥ ଅଭାବ ପାଇଁ ପୁଅକୁ ମେଡିସିନ ଯୋଗାଇ ନପାରିବା ଚିନ୍ତାରେ ବାପା ପାରାଲିସିସରେ ପଡି ଚିକିତ୍ସା ହୋଇନପାରି ଆରପାରିକୁ ଚାଲିଗଲେ। ଏବେ ବେସାହାରା ପରିବାରକୁ ସାହାରା କିଏ ଦେବ? ବୃଦ୍ଧ ମାତା ଗାଁ ଗାଁ ବୁଲି କାମ କରି ପୁଅକୁ ଖାଇବାକୁ ଦେଉଛି। ସରକାର ସହାୟତା ମିଳିଲେ ପୁଅ ଭଲ ହୋଇଯିବ ବୋଲି ମାଙ୍କ ପୂର୍ଣ୍ଣମାତ୍ରାରେ ବିଶ୍ୱାସ ଅଛି ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ପୁଷ୍ଟି ଦେହୁରୀ।
ଆପଣ ସେ ପିଲାର କିଏ?
ମା।
ସେ ପିଲାର କଣ ହେଇଛି?
କ'ଣ ତାର ମୁଣ୍ଡ କିଛି ଜାଣିପାରୁନି।
ଜାଣିପାରୁନ?
ନା।
ଆଉ ପିଲାର କଣ, ତାକୁ ସେ ଘରେ ରହୁଛି ନା କୁଆଡେ ବାଇରେ ବୁଲାବୁଲି କରୁଛି?
ସବୁବେଳେ ବୁଲୁଛି, ଦିନ ରାତି ଅହରହ ବୁଲୁଛି।
ତାକୁ ଡାକ୍ତର ଦେଖେଇଲଣି?
ନା, ଦେଖା ହେଇଥିଲା, ଆଉ ଦେଖା ହେଇନାହିଁ ଆଉ।
କାହିଁକି ଦେଖଉନ?
ଆଉ ବାପ ତ ଚାଲିଗଲା, ଆଉ କିଏ ଦେଖେଇବ?
ଆଉ ବାପ ଚାଲିଗଲା ପରେ ଆଉ ଗାଁ ଲୋକ କଣ କେହି ଦେଖେଇବା ପାଇଁ?
ନା, କେହି ନାଁ ଧରୁନାହାନ୍ତି। ସିଏ କହୁଛନ୍ତି ମରିଯାଉ ସେଇ ରକମ।
ଆଉ ପଇସା ପତ୍ର?
ପଇସା ପତ୍ର କୋଉଠୁ ଆଣିବି? ହଁ।
ଆଉ ତମେ ଭତ୍ତା ପାଉଛ?
ନା।
ଭତ୍ତା ପାଇଁ କାହାକୁ ଆବେଦନ କରିଛ?
ଆଉ କାହାକୁ ଆବେଦନ କରିଛି, ଏଇ ସରପଞ୍ଚକୁ।
ସରପଞ୍ଚ କଣ କହୁଛନ୍ତି?
ସରପଞ୍ଚ ନାହିଁ କରିଛନ୍ତି ସାର୍।
ପ୍ରଶାସନ ଏହି ବେସାହାରା ପରିବାରକୁ ସାହାଯ୍ୟ କରିବାକୁ ସାଧାରଣ ଦାବି ହେଉଛି। ବିଧବା ମା ବହୁବାର ପ୍ରଶାସନକୁ ଭତ୍ତା ପାଇଁ ଆବେଦନ କରି ମଧ୍ୟ ନିରାଶ ହୋଇ ପଡ଼ିଛନ୍ତି। ଭତ୍ତା ପାଇଁ କେତେ କାକୁତି ମିନତି ହେଲେଣି, ତାହାର ଫଳ କିଛି ମିଳିପାରୁନାହିଁ। କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବେସାହାରା ପରିବାରକୁ ମୁଠାଏ ଦାନା ଦେବ, ଦେଖିବାକୁ ବାକି ରହିଲା।
ସତ୍ୟାନନ୍ଦ ଦାସ, ରଟିଣା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କର ସେ ଯୋଉ ଗଡ଼ସାହି ଗାଁରେ ପୃଷ୍ଟି ଦେହୁରୀ, ସିଏ ଜଣେ ବିଧବା ମହିଳା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାଙ୍କର ଏଯାଏଁ ଭତ୍ତା ଆବେଦନ ବହୁତ ଥର କଲେଣି, କିନ୍ତୁ ତାଙ୍କର ଭତ୍ତା ମିଳିପାରୁନି। ଅସୁବିଧା କଣ ହେଇଛି?
ଆଜ୍ଞା, ୟା ପୂର୍ବରୁ ଡକୁମେଣ୍ଟ ମୋ ପାଖରେ ପହଞ୍ଚି ନଥିଲା, ଏଥର ଦେଇଛି, ଫାଇନାଲ୍ ହେଇଯିବ।
ତାଙ୍କର ଜଣେ ପାଗଳ ପୁଅ ଅଛନ୍ତି, ତାଙ୍କ ପାଇଁ ଆପଣ କଣ ବ୍ୟବସ୍ଥା କରିଛନ୍ତି?
ତାଙ୍କ ପାଇଁ ମୁଁ ବ୍ୟବସ୍ଥା କରିବି ବୋଲି ପ୍ରତିଶ୍ରୁତି ଦେଇଛି। ୟା ପରେ ତାଙ୍କ ଭତ୍ତା ମୁଁ କରିଦେବି।
ମାନେ କେବେ ଆପଣ ସେ ବିଷୟରେ ଆପଣ ଏ ବିଷୟରେ କିଛି ଆପଣ ପ୍ରଶାସନକୁ ଜଣାଇଛନ୍ତି?
ସେ କହିଲେ ଯେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଯଦି ଥିବ, ଅନଲାଇନରେ ଯଦି ଥିବ, ତାହେଲେ ହେଇପାରିବ ସେମାନଙ୍କର।
ଭତ୍ତା କେତେ ଦିନ ଭିତରେ ଆପଣ କରିଦେବେ ବୋଲି ଭାବୁଛନ୍ତି?
ଏଇ ତ ଆମର 18ଟା ଟାର୍ଗେଟ୍ ଆସିଥିଲା, ଏଇଥର ତାଙ୍କୁ ସିଲେକ୍ସନ୍ କରିଦେଇ ତା ମାଆଙ୍କର। ୟା ପରେ ତାଙ୍କର ଯଦି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ଟା ଅନଲାଇନରେ ହେଇଯାଏ, ତାହେଲେ ନିଶ୍ଚିତ ହେଇଯିବ।
ନା, ମାଙ୍କର ଭତ୍ତା କେବେ ହବ?
ଏଇ ଏବେ ହେଇଯିବ, ରିସେଣ୍ଟ ହେଇଯିବ।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ କୁଳେଇଶିଳା ପଞ୍ଚାୟତରେ ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋରୁ ମଇଷାଣୀ ବଜାର ତଥା ଦୈନିକ ହାଟ, ଡାକ୍ତରଖାନା ପରିସର ଓ ଆଖପାଖ ଅଞ୍ଚଳରେ ସଫେଇ କାର୍ଯ୍ୟ କରିବା ସହିତ ପରିଷ୍କାର ପରିଚ୍ଛନ୍ନ ରହିବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଥିଲା। ଗୋରୁ ମହିଷାଣୀ ଥାନା ଅଧିକାରୀ ଫଣେନ୍ଦ୍ର ନାୟକ, କୁଳେଇଶିଳା ସରପଞ୍ଚ ରାମଚନ୍ଦ୍ର ନାୟକ, ଘନଶ୍ୟାମ ମିଶ୍ର ଏବଂ ସନସ ଲୌହ ଖଣିର ବରିଷ୍ଠ ପରିଚାଳକ ବିକାଶ ରଞ୍ଜନ ନାୟକ ଏହି ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିବା ବେଳେ ସ୍ଥାନୀୟ ଯୁବକ ଓ ବାସିନ୍ଦା ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ। ମର୍ମନ୍ତୁତ ସଡକ ଦୁର୍ଘଟଣା, ଘଟଣାସ୍ଥଳରେ ଏକ ମୃତ, ଦୁଇ ଗୁରୁତର। ବାରିପଦାସ୍ଥିତ ମୁର୍ଗାବାଡି ଗଲି NH 18 ଠାରେ ଆଜି ଘଟିଯାଇଛି ଏହି ମର୍ମନ୍ତୁଦ ସଡକ ଦୁର୍ଘଟଣା। ଘଟଣା ମୁତାବକ ବହଡ଼ାଗୁଡା ଥାନା ଅଧୀନ ଚଡ଼କମରା ଗ୍ରାମର 3 ଜଣ ବାଇକ୍ ଯୋଗେ ବାରିପଦା ଆସୁଥିବା ବେଳେ ଜାତୀୟ ରାଜପଥ 18ର ନିର୍ମାଣ କାର୍ଯ୍ୟରେ ନିୟୋଜିତ ବେଗବନ କମ୍ପାନୀର ଡମ୍ଫର ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ରେ ବସିଥିବା 45 ବର୍ଷୀୟ ସବିତା ଘୋଷଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଗୁରୁତର ଭାବେ ଆହତ ତାଙ୍କ ଝିଅ ପ୍ରିୟଙ୍କା ପାତ୍ରଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବାରିପଦା PRM medical college and ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କ ଜ୍ୱାଇଁ ହେମନ୍ତ ପାତ୍ର ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଲୋକମାନେ ଏହାକୁ ଦେଖି ସହ୍ୟ କରିପାରିନଥିଲେ। ଉତ୍ତ୍ୟକ୍ତ ହୋଇ ସ୍ଥାନୀୟ ଲୋକେ ଟାୟାର ଜାଳି ଜାତୀୟ ରାଜପଥ 18କୁ ଅବରୋଧ କରି ଯାତାୟାତ ବନ୍ଦ କରିଦେଇଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ଉପଜିଲ୍ଲାପାଳ, ଏସଡିପିଓ ଓ ବାରିପଦା ଟାଉନ ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରି ବୁଝାମଣା କରିବାରୁ ରାସ୍ତା ଅବରୋଧ ହଟିଥିଲା। ପରେ ପୁଲିସ ଏକ ମାମଲା ରୁଜୁ କରି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଖଲିକୋଟ ବ୍ଲକ ବିଜୁ ଶ୍ରମିକ ସାମୁଖ୍ୟ ଅଙ୍ଗନବାଡି ସଂଘ ପକ୍ଷରୁ ରବିବାର କେଶପୁରସ୍ଥିତ ହନୁମାନ ମନ୍ଦିରଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସରକାରଙ୍କ ନିୟମ ଅନୁସାରେ ବେତନ ବୃଦ୍ଧି ଅର୍ଥ ପ୍ରଦାନ କରାଯାଉନାହିଁ, ମମତା ମିଟିଂ ଓ ସେକ୍ଟର ମିଟିଂର ଟିଏ ନ ମିଳିବା, ଗରମ ରନ୍ଧା ଖାଦ୍ୟ ବିଲ୍ ମାସ ମାସ ଧରି କରାନଯିବା, ପ୍ରତି ମାସରେ ନିୟମିତ ଭାବେ ଦରମା ପ୍ରଦାନ କରାଯାଉନଥିବା ଏବଂ ନିଜସ୍ୱ ଗୃହ ନଥିବା କେନ୍ଦ୍ରଗୁଡ଼ିକ ଭଡ଼ା ଘରେ କେନ୍ଦ୍ର କରୁଥିବା ବେଳେ ଭଡ଼ା ବାବଦୀୟ ଅର୍ଥ ପ୍ରଦାନ କରାନଯିବାକୁ ନେଇ କର୍ମୀ ଓ ସହାୟିକାମାନେ ଅସନ୍ତୋଷ ପ୍ରକାଶ କରିଥିଲେ।
ମୋ ନାଁ ବିନୋଦିନୀ ଅଧିକାରୀ। ମୁଁ ଖଲିକୋଟ ବ୍ଲକର ହେଲ୍ପର ହିସାବରେ ଲଙ୍ଗୁଳେଶ୍ୱର ଲକ୍ଷ୍ମୀନାରାୟଣପୁର ମୁଁ ସହାୟିକା ହିସାବରେ, ହଁ, ହେଲ୍ପର ହିସାବରେ ମୁଁ।
ହେଲ୍ପର ଭାବେ ଅଛନ୍ତି। କଣ କଣ ହଉଛି ଆପଣଙ୍କର ପ୍ରୋଜେକ୍ଟରେ? କଣ କଣ ଅସୁବିଧା କଣ ହଉଛି?
ଅସୁବିଧା ଆଜ୍ଞା ଦେଖ, ପ୍ରତି ମାସରେ ଆମକୁ ପ୍ରତି ମାସରେ ତ ଚାଉଳ ଦଉନାହାନ୍ତି।
ହୁଁ
3 ମାସରେ କି 4 ମାସରେ ଥରେ ଚାଉଳ ଦଉଛନ୍ତି।
ହୁଁ ହୁଁ
ଚାଉଳ ଦବା ଭିତରେ କୋଉଟା 28 38 କିଲୋ ରହୁଛି, କୋଉଟା 35 କିଲୋ ରହୁଛି, କୋଉଟା 42 କିଲୋ ରହୁଛି, କୋଉଟା 45 କିଲୋ ରହୁଛି।
ହୁଁ ହୁଁ
ତେଣୁକରି ଆମ ୱାର୍କର ଆଉ ଆମେ ହେଲ୍ପର ମିଶି ଦୁଇ ଜଣ ବିଚାର ହଉଛୁ ଯେ କଣ କରାଯିବ, ଏ ତ ଏମିତି ଚାଉଳରେ ଆମକୁ ଠକୁଛନ୍ତି, ତାହେଲେ ଆମେ କେମିତି ଏମାନଙ୍କୁ ପିଲାମାନଙ୍କୁ ଦିନେ ରୋଷେଇ ବନ୍ଦ ହେଲେ ଗାଁ ଲୋକ କମ୍ପ୍ଲେନ।
ହୁଁ ହୁଁ ହୁଁ
ତେଣୁକରି ଆମେ କଣ କରାଯିବ ବୋଲିକି ଆମେ ସିଡିପିଓଙ୍କୁ ଯାଇକି ବାରମ୍ବାର ଜଣାଉଛୁ ଯେ ଏଇଭଳିଆ ଆମକୁ ଚାଉଳ ଦଉଛନ୍ତି, ଆମେ କୋଉ ଭଳି ଚଳେଇବୁ?
ହୁଁ ହୁଁ ହୁଁ
ନା, ଆମେ ସେ କଥା କିଛି ବୁଝିବୁନୁ, ତମେ ସେ ୱାର୍କର ହେଲ୍ପର, ତମ କଥା ତମେ ବୁଝ, ଆମେ କହିବୁ, ଆମେ କିଛି ଜାଣିନୁ ବୋଲି କହୁଛନ୍ତି।
ହୁଁ ଆଚ୍ଛା।
ଏନେଇ ସିଡିପିଓଙ୍କଠାରୁ ଆରମ୍ଭ କରି ଗଞ୍ଜାମ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ବ୍ଲକ ସିଡିପିଓ କେତେକ ସୁପରଭାଇଜରମାନଙ୍କ ଜରିଆରେ ପ୍ରତ୍ୟେକ କାର୍ଯ୍ୟ ପାଇଁ ବେଆଇନ ଭାବେ ଲାଞ୍ଚ ମାଗୁଥିବା ଏବଂ ପ୍ରତିବାଦ କଲେ କର୍ମୀ ଓ ସହାୟିକାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ ହରକତ କରୁଥିବା ନେଇ ବହୁ କର୍ମୀ ଅଭିଯୋଗ କରିଥିଲେ। ଆଗାମୀ ଦିନରେ ଏହାର ଦୃଢ଼ ପ୍ରତିବାଦ କରିବା ସହ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ହୁଁ।
ମୁଁ ଖଲିଗଡ଼ ବ୍ଲକର ଅଙ୍ଗନବାଡ଼ି ୱାର୍କର, କେଶପୁର 2 ମୋର।
ଆଚ୍ଛା।
ଆମର ୟୁନିୟନ, ଆମର ସେକ୍ଟର ମିଟିଂ ହେଲେ, ସେକ୍ଟର ମିଟିଂ ହେଲେ ସୁପରଭାଇଜର 3 ମାସ ଥରେ ଭାଉଚର ପଇସା 330ଟା ନେଉଛି।
ବଡ଼ ପାଟି।
ହେଲେ ମୁଁ ମେଡ଼ିକାଲ କେସ୍, ଡେଲିଭରି କେସ୍ ମୁଁ ଥିଲି 6 ମାସ ଛୁଟି। ହେଲେ 6 ମାସ ଛୁଟିରେ ମୁଁ ଛୁଟି ନେଇଥିଲି ହେଲେ ସେଇ ଦରମା 6 ମାସ ଛୁଟି କାଟି ଦେଇ ଦରମା ଆଜି ଯାଏ ମୋତେ 2 ବର୍ଷ ହେଲାଣି ମିଳିବାର ନାହିଁ। ମୁଁ କେତେ CDO apply କଲିଣି, କେତେ ଥର କହିଲିଣି, ସାମ୍ନାସାମ୍ନି କହିଲିଣି, ହେଲେ ମ୍ୟାଡ଼ାମ୍ ବୁଝୁନାହାନ୍ତି। ତାପରେ ଶଶୀ ମ୍ୟାଡ଼ାମ୍ ବି କେତେ ଥର କହିଲେଣି, ସିଏ ବି ବୁଝୁନାହାନ୍ତି। କହିବେ କହିବେ ବୋଲି ତାହା ବି ପଇସା ପତ୍ର କଥା ବି ବୁଝୁ କହୁଛି, ହେଲେ ବି କହିବେନି। ଆଉ ତାର ସମାଧାନ କ'ଣ ହବ କି ହେବ, ମ୍ୟାଡ଼ାମ୍ କହିଲେଣି, ସେ କିଛି କହିବାର ନାହିଁ।
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି ରହୁଛି, ଦେଖା ହବ ଆସନ୍ତାକାଲି। ନମସ୍କାର।